ଚରିତ୍ରହୀନା ନାରୀ ଏଠୁ ଯିବ।
ଯିବ ନୁହଁ,
ଏଇ ମୁହୂର୍ତ୍ତରେ ଯିବ।
ତାରି ପାଇଁ ମୋର କେତେ ଯେ କ୍ଷତି ହେଇଛି, ସେ କଥା ମନେ ପଡ଼ିଲା ବେଳକୁ ମୁଁ ପାଗଳ ହେଇଯାଉଛି। ଭାଇ, ମୁଁ ତୋ ସ୍ୱାମୀକି ଛାଡ଼ି ଆସିଲା ପରେ ତୋ ସ୍ୱାମୀ ସ୍ୱରାଜ ମହାପାତ୍ର ମୋ ପ୍ରେମିକା ଶୀତଲକୁ ମୋଠୁ ଛଡ଼େଇ ନେଇଛି। ତୋ ସ୍ୱାମୀ ମୋ ପ୍ରେମିକାକୁ ଛଡ଼େଇ ନେଇଛି। ସ୍ୱରାଜ ମହାପାତ୍ର ଶୀତଲକୁ ସ୍ୱାମୀକି ବାହା ହେଇଛି।
ଶୀତଲଙ୍କ ସ୍ୱାମୀ ମାନେ ମୋ ସାଙ୍ଗ।
ଆମେ ତୋ ସାଙ୍ଗ।
ତୋର ଏତେ ସାହସ, ତୁ ମୋ ସାମ୍ନାରେ ସୁମନ ଉପରକୁ ହାତ ଉଠେଇ ଦେଲୁ? ଆରେ, ତୋ ପ୍ରେମିକା ଆଉ କାହାକୁ ବାହା ହେଇଗଲା ବୋଲି ତୁ ସୁମନକୁ ଦାୟୀ କରୁଛୁ? ଆଉ ଥରେ ସୁମନ ଉପରକୁ ହାତ ଉଠେଇ ଦେ।
କଣ କରିବୁ?
ଥରେ ହାତ ଉଠେଇକି ଦେ।
ହଁ, କଣ କରିବୁ?
ତୋର ସେ ହାତଟାକୁ ମୋଡ଼ି ମୁଁ ଭାଙ୍ଗି ଦେବି। ସେଇଠି ଥାଅ, ସେଇଠି ଥାଅ, ମୁଁ କହୁଛି ଶୁଣ। ଯୋଉ ପରିସ୍ଥିତି ଆଉ ଯୋଉ ପରିଚୟ ନେଇ ସୁମନ ଏଇ ଘରକୁ ଆସିଥାଉ ନା କାହିଁକି, ସେ ଏଇ ଘରେ ରହିବ। ଆଉ ତାକୁ ବାଧିଲା ଭଳିଆ ଖରାପ କରି ପଦେ କଥା କହିଲେ ତମ ଜିଭଟାକୁ ମୁଁ ଉପାଡ଼ି ଆଣିବି।
ସତେ ତା ଭିତରେ ଭିତରେ ନେଇଯାଇଛି ତ କହିଲା ବେଳକୁ ବାଧି ଯାଉଛି। ଜିଭ ପାଇ ଆଣିବୁ ତ ଏତେ ସାହସ ହେଇଗଲା ସାନ ମହୁ। ଏ ପ୍ରଭୁ, ଏ ଦେଖୁଛୁ, ଦେଖୁଛୁ, ତୋ ମାକୁ ଦେଖୁଛୁ କେମିତି ଦେଢ଼ଶୁର ସାଙ୍ଗରେ ମାଝି ପଡ଼ିବ କଣ ହେଲା? କଣ ହଉଛି? କୁସ୍ତି କରୁଛି ନା ଡବଲ ଡବଲ ହେଇଯାଉଛି କଣ? ଏଇ ସେମିତି ହଉଥା। ଏ ଦ୍ରୌପଦୀ ପାଇଁ ଗୁରୁ ପାଣ୍ଡବଙ୍କ ଭିତରେ ମହାଭାରତ ଯୁଦ୍ଧର କାହାଣୀ। କୁସ୍ତି କରୁଥା ଦେଢ଼ଶୁର ସାଙ୍ଗେ। ବୁଝିଲ? ଇଏ ବାଛାକୁ କିଛି କହୁନ କାହିଁକି?
ବୋଉ, ତୁ ଏମିତି ନୀରବ ଥାଇକି ସପୋର୍ଟ କଲେ ଏ ଘରେ ଜଳୁଥିବା ନିଆଁଟା ହୁ ହୋଇ ଜଳି ଉଠିବ। ଓଇ!
ଏ ଚରିତ୍ରହୀନାକୁ ଏବେ ଘରକୁ କରିବି। ଚାଲ।
ଯୋଗଣିକା ବାରିପଡ଼ା ଟିମା ଆଖିଆ, ତୋ ଦିଟା ଆଖିକୁ ତାଡ଼ି ଆଣିବି ଜାଣିଛୁ? ମୁଁ ଏଠି ଘଣ୍ଟେ ହେଲା ଠିଆ ହେଇ ଦେଖୁଛି, ଖେଟା ବଡ଼ ବାପା ପୁତୁରା ନାଟ ଚଲେଇଛ। ତମ ନାଟ ସଇଲା, ମୋ ବୋହୂକୁ ନେଇ ଘରକୁ ଯା। ଏ ଯୋଗଣିକା ସୁକୁଟା ଗାଲିଆ ବାଘୁର ମିଶିଆ ଦେଢ଼ଶୁର ହେଇଛୁ, ବାରିପଡ଼ା କୋଚିଆ ବାଗିଆ ବେକକୁ ମୋଡ଼ିକିରି କାଖ ତଳେ ଚାପି ଦେ। ଟିକି କାଠ ମନେ କରୁନି। ଘଣ୍ଟେ ହେଲା ଦେଖୁଛି, ମୋ ବୋହୂଟାକୁ ହାତ ଉଠେଇ ମାଡ଼ ମାରୁଛ, ଯେଛା ତାକିରି କହୁଛ। ଅନାନି, ମୋ ମଧୁରୀ ଝୁଅ ଝାମ୍ପ, ମୋ ଛାତିର କଲିଜାକୁ ଯିଏ କାଟିବ, ପନିକିରେ ଗର ଗର କରି ହାଣିଦେବି। ଇଚ୍ଛା ହଉଛି ତ ଖେଟା ବଡ଼ ବାପା ପୁତୁରା ଘର ଛାଡ଼ି ପଳାଅ, ମୋ ପୁଅ ବୋହୂ ଏଇଠି ରହିବେ।
ତାହେଲେ ଘର ଦି ଭାଗ ହେଇଯିବ।
ଆମେ ବଡ଼ା ପତ୍ର ରହିବ ଅଲଗା। ଆଜି
ହେଇଯିବ।
ତୁ ମାରିକି ମାରିକି ତୋ ମୁହଁ ଚାହିଁବିନି କି ତୋ ମୁହଁରେ ନିଆଁ ଦେବିନି।
ଏ ଯୋଗଣି ଖିଆ ଜନମ କରିଛି, ନହେଲେ କଣ କଣ କହିଥାନ୍ତା। ତୁ ମୋ ମୁହଁରେ ନିଆଁ ଦେଲେ ମୋ ଆତ୍ମା ଶାନ୍ତି ପାଇବ।